ଲଇକେରା ଅଞ୍ଚଳରେ ବଢ଼ୁଛି ନିଶା କାରବାର। ବେଧଡ଼କ ହୋଇ ଲୋକେ କରୁଛନ୍ତି ନିଶା ଦ୍ରବ୍ୟ ବିକ୍ରି। ଦେଶୀ ମଦ ବିକ୍ରି ବୃଦ୍ଧି ପାଇଥିବା ସୂଚନା ସାମ୍ନାକୁ ଆସିଛି। ନିର୍ବାଚନ ପାଇଁ ଆଉ କେଇ ମାସ ବାକି ଅଛି। ଏବେଠାରୁ କିନ୍ତୁ ଲଇକେରା ଅଞ୍ଚଳରେ ବୃଦ୍ଧି ପାଇଲାଣି ବିଦେଶୀ ମଦର ବେପାର। ଗ୍ରାମାଞ୍ଚଳରେ ତେଜରାତି ଦୋକାନଠାରୁ ଆରମ୍ଭ କରି ପାନ ଦୋକାନ ପର୍ଯ୍ୟନ୍ତ ବେଧଡ଼କ ଭାବରେ ବିକ୍ରି ହେଉଛି ବିଭିନ୍ନ ପ୍ରକାରର ବିଦେଶୀ ମଦ। ଭୁଲିଆଡିହି ଛକ, କୁଅଁରମାଲ, କୁଲେମୁରା, ନିକ୍ତେମାଲ, ଐତାପାଲି, ସହସପୁର ଫାଣ୍ଡି ନିକଟସ୍ଥ ଓ ଝରିଆବାହାଲ ଛକ ଆଦି ଅଞ୍ଚଳରେ ବଢ଼ିଚାଲିଛି ବିଦେଶୀ ମଦ ସାଙ୍ଗକୁ ଗଞ୍ଜେଇ ବେପାରୀ। ଫଳରେ ଯୁବଗୋଷ୍ଠୀ ଧୀରେ ଧୀରେ ପଥଭ୍ରଷ୍ଟ ହେବାକୁ ଲାଗୁଛନ୍ତି। ଅବକାରୀ ବିଭାଗର କିଛି ଅଧିକାରୀ ମାସିକିଆ ବଟି ନେଇ ଦେଖି ନ ଦେଖିବା ଭଳି ଆଖି ବୁଜିଦେଉଥିବା ଅଭିଯୋଗ ମଧ୍ୟ ହେଉଛି। ବେଶୀ ଅଭିଯୋଗ ହେଲେ ଅବକାରୀ ବିଭାଗ ମଝିରେ ମଝିରେ ଜଣେ ଦୁଇ ଜଣଙ୍କୁ ଧରି ଚୁପ୍ ରହିଯାଉଛି। ବେଆଇନ ନିଶା କାରବାର ସମ୍ପର୍କରେ 2023ରେ 183ଟି କେସ୍ ରୁଜୁ ହୋଇଥିବା ବେଳେ 2024ରେ ଆଜି ପର୍ଯ୍ୟନ୍ତ 28ଟି କେସ୍ ରୁଜୁ ହୋଇଛି। କିନ୍ତୁ ପ୍ରକୃତରେ ଯେତିକି ଧରାପଡ଼ୁଛି, ତାଠାରୁ ଅଧିକ କାରବାର ହେଉଥିବା ଅଭିଯୋଗ ହେଉଛି। ଅବକାରୀ ବିଭାଗ ପକ୍ଷରୁ ନିୟମିତ ବ୍ୟବଧାନରେ ଚଢ଼ଉ କରି ଆଖିଦୃଶିଆ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଏସ୍ପିଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି ଲଇକେରା ଥାନା ଅଧିକାରୀ କହିଛନ୍ତି। ହେଲେ ତାହା ସତରେ ହେଉଛି ନା ପୋଲିସ ନିଜ ମନକୁ କହୁଛି? କାରଣ ଚଢ଼ାଉ ହେବା ସତ୍ତ୍ୱେ ମଧ୍ୟ ମଦ କାରବାର କମ୍ ହେବା ଭଳି ଦୃଶ୍ୟମାନ ହେଉନାହିଁ। Bureau report, viral Jharsuguda.
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଉନ୍ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,